Good morning children. ଆଜି ଆମେମାନେ ପଢ଼ିବା ଆମର ଓଡ଼ିଆ ଚାପ୍ଟର 15 ଜଣାଣ। ଦେଖ, ତିନି ଭୁବନର କରତା ତୁମେ ହେ ପିତା ମାତା ବନ୍ଧୁ ଭାଇ। ତିନି ଭୁବନର କରତା କିଏ? ଈଶ୍ୱର ଭଗବାନ। ତିନି ଭୁବନ କ'ଣ କ'ଣ? ତିନି ଭୁବନ ସ୍ୱର୍ଗ, ନର୍କ, ପାତାଳ। ତିନି ଭୁବନ କ'ଣ? ତିନି ଭୁବନର କର୍ତ୍ତା। ତିନି ଭୁବନ କ'ଣ କ'ଣ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଓକେ, ଏଇ ତିନି ଭୁବନର କର୍ତ୍ତା କିଏ? ଏଇ ତିନି ଭୁବନକୁ ଯିଏ ଗଢ଼େଇଛନ୍ତି, ଏଇ ତିନି ଭୁବନର ସୃଷ୍ଟିକର୍ତ୍ତା, ଏଇ ତିନି ଭୁବନକୁ ଯିଏ କରିଛନ୍ତି, ଯିଏ ସୃଷ୍ଟି କରିଛନ୍ତି ଈଶ୍ୱର। କ'ଣ? ପିତା ମାତା ବନ୍ଧୁ ଭାଇ। ସେ କ'ଣ ଆମର ପିତା ମାତା ବନ୍ଧୁ ଭାଇ? ସେ ହେଉଛନ୍ତି କ'ଣ? ଆମେ କେତେବେଳେ ତାଙ୍କୁ କେତେବେଳେ ପିତା ରୂପରେ ଦେଖୁଛେ, ଯେମିତି ତୁମେବ ପିତା ମାତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ସେହିପରି କେତେବେଳେ ଆମେ ତାଙ୍କୁ ପିତା ରୂପରେ ଦେଖୁଛେ ଭଗବାନଙ୍କୁ, କେତେବେଳେ କ'ଣ ମା ବୋଲି କହୁଛେ, କେତେବେଳେ ବନ୍ଧୁ, ତୁମ ଦୋସ୍ତ, ଭଗବାନଙ୍କୁ କ'ଣ ଦୋସ୍ତ ବନେଇବା, ଆଉ କେତେବେଳେ ଭାଇ, କେତେବେଳେ ଭାଇ ରୂପରେ ଦେଖିବା। ଏହା ତିନି ଭୁବନର କରତା ତୁମେ ହେ ପିତା ମାତା ବନ୍ଧୁ ଭାଇ, ଗଢ଼ିଅଛ ତୁମେ ଏ ସୁନ୍ଦର ଧରା, କି ସୁନ୍ଦର ଲାଗୁଥାଏ। ଗଢ଼ିଅଛ ତୁମେ ଏ ସୁନ୍ଦର ଧରା। ଧରା ମାନେ କ'ଣ? ପୃଥିବୀ। ଗଢ଼ିଅଛ ଏତେ ସୁନ୍ଦର ପୃଥିବୀ ବନେଇ ଗଢ଼ିଅଛ, ତୁମ ହାତର ସୃଷ୍ଟି ଏତେ ସୁନ୍ଦର ପୃଥିବୀ ଗଢ଼ିଅଛ ତୁମେ ଏ ସୁନ୍ଦର ଧରା, କି ସୁନ୍ଦର ଲାଗୁଥାଇ ଏଇ ସୁନ୍ଦର ଧରା। ତା ତ ଏଇ କ'ଣ ଧରା ପୃଷ୍ଠର ନଦ ନଦୀ, ତା ଗିରି ଜଙ୍ଗଲ ପାହାଡ଼ କେତେ ସୁନ୍ଦର, ତାର ନ୍ୟାଚୁରାଲ ପରିବେଶ କେତେ ସୁନ୍ଦର। ଭଗବାନ ତମେ କିପରି ଗଢ଼ିଛ ଯେ ଏ ଧରା ଏତେ ସୁନ୍ଦର ଲାଗୁଛି? କୋଉ ଉପାଦାନରେ ତାକୁ ଗଢ଼ିଛ? ସଂସାର ପାଇଁ କି ଛଅ ଋତୁ କଲ, କି ବିଚିତ୍ର ତୁମ କାମ। ସଂସାର ପାଇଁ କି କ'ଣ ଛଅଟି ଋତୁ ବନେଇଲ? କିଏ? ଭଗବାନ ବନେଇଲେ। କୋଉ ସାଇଣ୍ଟିଷ୍ଟ ବନେଇ ପାରିବ କି ଛଅଟି ଋତୁ? କେହି ନାହିଁ। ଏତେ ସୁନ୍ଦର ସଂସାର ବନେଇଲ, ତାପରେ ସଂସାର ପାଇଁ କି ଛଅଟି ଋତୁ ବନେଇଲ, ଛଅ ଋତୁ କଲ, କି ବିଚିତ୍ର ତୁମ କାମ, ତୁମ କାମ କି ବିଚିତ୍ର। ମଣିଷ ଜନ୍ମ କହିଲ ହେ ପ୍ରଭୁ ଧରିବାକୁ ତୁମ ନାମ। ତୁମେ ମୋତେ ମଣିଷ ଜନ୍ମ ଦେଇଛ କ'ଣ ପାଇଁ? ତୁମ ନାମକୁ ସ୍ମରଣ କରିବି, ତୁମ ନାମକୁ ପାଟିରେ ଉଚ୍ଚାରଣ କରିପାରିବି। ହେ କରୁଣାମୟ ସକଳ ସ୍ଥାନରେ ତୁମରି ହାତର ଛବି। ହେ କରୁଣାମୟ, ଭଗବାନ କ'ଣ କହୁଛନ୍ତି? ଈଶ୍ୱର କହୁଛେ ହେ କରୁଣାମୟ। କ'ଣ ସେ? କରୁଣାର ସାଗର, ଦୟାର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର ଭଗବାନ। କହୁଛନ୍ତି ହେ କରୁଣାମୟ, ଯିଏକି ସମସ୍ତଙ୍କୁ କରୁଣା ଦୟାରେ ବାନ୍ଧି ରଖିଛନ୍ତି। ହେ କରୁଣାମୟ, ସକଳ ସ୍ଥାନରେ ସବୁଠି ତୁମରି ହାତର ଛବି, ତୁମ ହାତ ଦ୍ୱାରା ତୁମର ସୃଷ୍ଟି ଛବି, ତୁମ ହାତ ଦ୍ୱାରା ଅଙ୍କା ଯାଇଥିବା ଛବି। ବୁଝିବାକୁ ଦିଅ ମୋତେ ହେ ସୁବୁଦ୍ଧି, ତୁମ ଗୁଣ ଗାଉଥିବି। ମୋତେ ଏପରି ମୋତେ ବୁଝିବାକୁ ଦିଅ, ତୁମର ବୁଝିବାକୁ ଦିଅ ମୋତେ ହେ ସୁବୁଦ୍ଧି, ମୋତେ ସୁବୁଦ୍ଧି ଦିଅ ଯେପରି ମୁଁ ବୁଝିପାରିବି ଆଉ ସବୁଦିନ ତୁମ ଗୁଣଗାନ କରୁଥିବି। ମିଠା କଥା କହି ମନ ମୋହୁଥିବି, ହିଂସା ନ ଆସୁ ମୋ ମନେ। ମୁଁ ସବୁବେଳେ କ'ଣ ମିଠା କଥା ସମସ୍ତଙ୍କୁ କହିକି କିପରି ସମସ୍ତଙ୍କ ମନକୁ ଜିତି ପାରିବି, ମୋ ମନରେ କେବେ ବି ହିଂସା ଭାବ ନ ଆସୁ, କେବେ ବି ହିଂସ୍ର ଭାବ ନ ଆସୁ, କିପରି ମୁଁ କାହାକୁ ଟାଣ କଥା କହିବା, କାହା ମନରେ ଅପମାନ, କାହାକୁ ମୁଁ ଏପରି କଥା କାହାକୁ ଯେପରି ନ କହିବି ଯାହାକୁ ଟିକେ ତା ମନକୁ କଷ୍ଟ ହେବ। ବୁଝିପାରିଲ? ମୁଁ ସବୁବେଳେ କ'ଣ ମୁଁ କିପରି ମୋତେ ଏପରି ବୁଦ୍ଧି ଦିଏ ଯେପରି ମୁଁ ସମସ୍ତଙ୍କୁ କୋମଳ ବଚନ କହି ସମସ୍ତଙ୍କ ମନକୁ ମୋହି ପାରୁଥିବି, ସମସ୍ତଙ୍କୁ ଆପଣାର କରିପାରୁଥିବି, ମୋ ମନରେ କେବେ ବି ହିଂସ୍ର ଭାବ ନ ଆସୁ। ସକଳ ସେବାରେ ଲାଗୁଥିବି ସଦା, ଗରବ ନ କରେ ଦିନେ। ସକଳ ସେବାରେ ମାନେ କ'ଣ? ସମସ୍ତଙ୍କର ସେବା କରିବି, ପରର ଉପକାର କରିବି, ସମସ୍ତଙ୍କର କ'ଣ ନିଜର ଚିନ୍ତାରେ ବି ଅନ୍ୟର କେବେ ଅମଙ୍ଗଳ ଚିନ୍ତା କରିବି ନାହିଁ। ମୋ ଚିନ୍ତାଧାରାରେ, ମୋ ଥଟ୍ରେ ବି କିପରି ମୁଁ କେବେ ଅନ୍ୟର ଅମଙ୍ଗଳ ବି ଚାହିଁବି ନାହିଁ। ସକଳ ସେବାରେ ଲାଗୁଥିବ ସଦା, ଲାଗୁଥିବି ସଦା। ମୁଁ କିପରି ସମସ୍ତଙ୍କର ସେବାରେ ଅନ୍ୟର ଉପକାର କରିପାରୁଥିବି। ନ କରେ ଗରବ ନ କରେ ଦିନେ, କିପରି ମୋ ମନରେ ବି ଅନ୍ୟର ସେବା କଲେ ପରି ମୋ ମନରେ କିପରି ଗର୍ବ ବି ନ ଆସୁ। ଅନ୍ୟର ଉପକାର କରିବି, ତା ସହିତ କିପରି ମୋ ମନରେ ଗର୍ବ ନ ଆସୁ। ସବୁରି ପ୍ରାଣରେ ତୁମେ ରହିଅଛ, ବୁଝୁଛ ଅନ୍ତର କଥା। ସମସ୍ତଙ୍କ ପ୍ରାଣରେ କିଏ? ଭଗବାନ ଅଛନ୍ତି। ତୁମେ ହିଁ ରହିଅଛ ଆତ୍ମା ରୂପରେ, ତୁମେ ସମସ୍ତଙ୍କ ଶରୀରରେ ରହିଅଛ, ବୁଝୁଛ ଅନ୍ତର କଥା, ସମସ୍ତଙ୍କର ଅନ୍ତରର କଥା ବୁଝୁଛନ୍ତି। କି କଥା ବା ଅଛି କହିବି ତୁମକୁ ଆହେ ବିଶ୍ୱର ନିୟନ୍ତା। ମୋ ମନରେ କି କଥା ଅଛି, ତମକୁ ମୁଁ କ'ଣ କହିବି ହେ ବିଶ୍ୱର ନିୟନ୍ତା? ହେ ଯିଏ ଯାହାର ନିୟନ୍ତ୍ରଣରେ ସାରା ବିଶ୍ୱ ଆତଯାତ ହେଉଛି, ସିଏ ହେଲେ ବିଶ୍ୱର ନିୟନ୍ତା। ଯାହା ଅଛି ମୋର ତୁମ ପାଦ ତଳେ କରୁଅଛି ଅର୍ପଣ। ଯାହା ବି ଅଛି ମୋର, ଯାହା ବି ଧନ ଅଛି, ଯାହା ମୋ ଧନ ଜନ୍ମ ମୋ ପାଖରେ ଯାହା ବି ଅଛି, ମୁଁ ତୁମ ପାଦ ତଳେ କ'ଣ ସବୁକୁ ଅର୍ପଣ କରୁଛି। ତୁମ ଇଚ୍ଛା ଯାହା କର ହେ ପୂରଣ, ଧନ୍ୟ ହେଉ ମୋ ଜୀବନ। ତୁମ ଇଚ୍ଛା ଯାହା ସେୟା ପୂରଣ ହଉ, ଆଉ କ'ଣ ଧନ୍ୟ ହେଉ ମୋ ଜୀବନ, ମୋ ଜୀବନ।
ଧନ୍ୟ ହେ। ବୁଝିପାରିଲ? ଏ ଥିଲା ଆମର ଜଣାଣ। ସମସ୍ତେ ବୁକ୍ ରିଡ଼ିଂ କରିବ, ବୁଝିପାରିଲ?